ସକାଳୁ ଉଠି ଏହିସବୁ ଜିନିଷ ଦେଖିଲେ 15 ଦିନରେ ବଦଳିବ ଭାଗ୍ୟ। ବନ୍ଧୁଗଣ, ଆମ ଘରେ ବା ଆଖପାଖରେ କିଛି ଏମିତି ଜିନିଷ ଥାଏ ଯାହା ନେଗେଟିଭ ଶକ୍ତି ବୃଦ୍ଧି କରାଇଥାଏ ଓ ଆଉ କିଛି ଏମିତି ଜିନିଷ ଥାଏ ଯାହା ପଜିଟିଭ ଶକ୍ତି ବଢ଼ାଇଥାଏ। କିନ୍ତୁ ସକାଳୁ ଉଠିବା ପରେ ନେଗେଟିଭ ଶକ୍ତିର ଦର୍ଶନ କରିବା ଦ୍ୱାରା ଜୀବନରେ ନେଗେଟିଭ ପ୍ରଭାବ ପଡ଼ିଥାଏ। ସକାଳୁ ଉଠିବା ପରେ ପଜିଟିଭ ଜିନିଷର ଦର୍ଶନ କରିଲେ ପଜିଟିଭ ଶକ୍ତିର ବୃଦ୍ଧି ପାଇଥାଏ। ସେଥିପାଇଁ ଶାସ୍ତ୍ର ଅନୁଯାୟୀ ସକାଳୁ ଉଠିବା ପରେ ପଜିଟିଭ ଜିନିଷ ଦେଖିବା ଦରକାର। ଆଜି ମୁଁ ଆପଣଙ୍କୁ ସେହି ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରଥମରେ ହେଉଛି ଆଇନା। ବାସ୍ତୁଶାସ୍ତ୍ର ଅନୁଯାୟୀ ମନୁଷ୍ୟକୁ ସକାଳୁ ଉଠିବା ପରେ ଆଇନା ଦେଖିବା ଉଚିତ ନୁହେଁ। ଏହା ତାର ଅଶୁଭ ପ୍ରଭାବ ଭାଗ୍ୟ ଉପରେ ପଡ଼ିଥାଏ, ଯାହାଫଳରେ ଜୀବନରେ ଉନ୍ନତି ଆସିବା ବଦଳରେ ଅଗ୍ରଗତି ହୋଇଥାଏ। ଏଥିପାଇଁ ସକାଳୁ ଉଠିବା ପରେ ଆଇନା ଦେଖିବା ଉଚିତ ନୁହେଁ। ଦ୍ୱିତୀୟରେ ହେଉଛି ହାତ ପାପୁଲି। ଶାସ୍ତ୍ର ଅନୁଯାୟୀ ମନୁଷ୍ୟକୁ ସକାଳୁ ଉଠିବା ପରେ ନିଜ ହାତ ପାପୁଲିକୁ ଦେଖିବା ଉଚିତ, କାରଣ ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ, ମଧ୍ୟଭାଗରେ ମା ସରସ୍ୱତୀ ଓ ସମ୍ପୂର୍ଣ୍ଣ ହାତରେ ଭଗବାନ ବିଷ୍ଣୁଙ୍କର ନିବାସ ହୋଇଥାଏ। ଏହାଦ୍ୱାରା ଧନ, ସମ୍ପତ୍ତି, ବିଦ୍ୟା, ସୁଖ, ସମୃଦ୍ଧି ପ୍ରାପ୍ତ ହୋଇଥାଏ। ହାତ ଦର୍ଶନ କରିବା ଦ୍ୱାରା ମା ଲକ୍ଷ୍ମୀ, ସରସ୍ୱତୀ, ଭଗବାନ କୃଷ୍ଣଙ୍କ କୃପା ପ୍ରାପ୍ତ ହୁଏ। ତୃତୀୟରେ ହେଉଛି ଗୋମାତାଙ୍କ ଦର୍ଶନ। ସକାଳୁ ଉଠିବା ପରେ ହଠାତ୍ ଗୋମାତାଙ୍କ ଦର୍ଶନ ହେଉଥିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଗାଈ ଦ୍ୱାର ପାଖକୁ ଆସିଲେ ରୁଟି ଖାଇବାକୁ ଦେବା ସହ ତାଙ୍କ କାନରେ ନିଜର ଇଚ୍ଛା କହିବା ଉଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ହୋଇଥାଏ। ଚତୁର୍ଥରେ ହେଉଛି ତୁଳସୀର ଦର୍ଶନ। ସକାଳୁ ଉଠି ତୁଳସୀଙ୍କର ଦର୍ଶନ କରିବା ଉଚିତ। ମନୁଷ୍ୟ ଜୀବନରେ ଆସୁଥିବା ବିପଦ ବିଷୟରେ ତୁଳସୀ ଗଛ ପୂର୍ବରୁ ସୂଚନା ଦେଇଥାନ୍ତି। ପଞ୍ଚମରେ ହେଉଛି ମାତା ପିତାଙ୍କ ପାଦ ସ୍ପର୍ଶ କରିବା। ଶାସ୍ତ୍ର ଅନୁଯାୟୀ ମାତା ପିତାଙ୍କ ପାଦ ସକାଳୁ ଛୁଇଁବା ଭଲ ହୋଇଥାଏ, କାରଣ ମା ବାପାଙ୍କ ଚରଣରେ ସ୍ୱର୍ଗ ଥାଏ। ସବୁ କାମରେ ସଫଳତା ଅବଶ୍ୟ ମିଳିଥାଏ। ଷଷ୍ଠରେ ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ସବୁଠାରୁ ଧାର୍ମିକ କାମ ଅଟେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ମନୁଷ୍ୟକୁ ପରଜନ୍ମର ଫଳ ପ୍ରାପ୍ତି ହୋଇଥାଏ।